ଯା ଡୁଡୁ, ଡୁଡୁ ଦେଖିକି ପୁରା କହୁଛି ଏଇ ଗାଡ଼ିଟାକୁ ନବ। ଦେଖ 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 ତାକୁ, ଦେଖ ତାକୁ। ଏଇଟା କୋଉ ଭଳିଆ ଦେଖ, ମର୍ସିଡିଜ୍।
Hello guys, Jay Jagannath. Welcome to our new vlog. ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ଆମେ ଟିକେ ଯାଉଛୁ ବୁଲିବା ପାଇଁ, ତ ଭାବିଲି ବ୍ଲଗ୍ଟା ଟିକେ ବନେଇଦେବି। ତ ଚାଲନ୍ତୁ ଦେଖିବେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ। ଏତେ ଦିନ ଧରି ଭିଡ଼ିଓ ଆସୁନଥିଲା, ତ କିଛି ପ୍ରୋବ୍ଲେମ୍ ଥିଲା ଟିକେ, ସେଥିଲାଗି ଆସିପାରୁନଥିଲା। ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ଇସ୍କନ ମନ୍ଦିରଟି ଗହଳି ଅଛନ୍ତି। ନୂଆ ବର୍ଷ ଯୋଗୁଁ ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି ଜଗା। ତ ଇସ୍କନ ମନ୍ଦିର ବି ବହୁତ ଗହଳି ଅଛନ୍ତି। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ କୁନି ବେବିଟେ ଯାଉଛି। ଗାଇସ୍, ଆମେ ଏବେ ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି ଆମେ କେଉଁଠିକି ଯାଉଛୁ। ତ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ। ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ପାଖରେ। ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ସୁନ୍ଦରରେ ତ ସଜେଇବା ହେଇଛି, ବ୍ୟୁଟିଫୁଲ୍ ଅଛି। ନ୍ୟୁ ଇୟର୍ ଆପଣମାନେ କେମିତି ସବୁ ଏନ୍ଜୟ କଲେ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଠି ଦେଖନ୍ତୁ, ସାନ୍ତାକୁ ବି ସଜେଇଛନ୍ତି। ବହୁତ ସାରା ଗହଳି ଅଛନ୍ତି, ଫଟୋ ବଗେରା ଉଠାଉଛନ୍ତି। ଆମେ ତ ଏବେ ଗାଡ଼ି ଧରିଛୁ, ଗାଡ଼ି ପାର୍କିଂ କରିକି ଆସିବୁ ଆଉ। ଦେଖନ୍ତୁ, ବହୁତ ଗହଳି ଅଛି। ଚାଲନ୍ତୁ ଗାଡ଼ି ପାର୍କିଂ କରିକି ଦେଖିବା, ଭିତରକୁ ଯିବା, ବୁଲାବୁଲି କରିବା। ଆଗକୁ କ'ଣ ହେଉଛି ଆପଣ ଦେଖନ୍ତୁ ଲାଷ୍ଟ ଯାଏଁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କହିବେ କମେଣ୍ଟ ମାଧ୍ୟମରେ। ପାର୍କିଂ ପାଇଁ ଆସିଲୁ, ଜାଗା ଦେଖିକି ଟିକେ ପାର୍କିଂ କରିବୁ ଆଉ।
ପୁରା ଆଜି ହାଉସଫୁଲ୍ ହେଇଯାଇଛନ୍ତି।
ତ ଗାଇସ୍, ଆମର ଗାଡ଼ି ପାର୍କିଂ ହେଇଗଲା। ବହୁତ ଜାଗା ଖୋଜିଲା ପରେ ଏଇଠି ହେଇଛି। ଇଏ ଆମର ହେଲମେଟ୍ ରଖିଛନ୍ତି, ମୋଟା ବି ରଖିଦିଅ। ଡୁଡୁ, ଆମେ କୁଆଡ଼େ ଆସିଛେ?
Happy New Year, guys.
Happy New Year. ଚାଲ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି।
ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ଆପଣମାନଙ୍କ ଭିତରୁ କିଏ ନ୍ୟୁ ଇୟର୍ରେ ଏସ୍ପ୍ଲାନେଡ୍ ଆସିଥିଲେ, ସେଇଟା ଜଣେଇବେ।
ୟା ଭିତରେ ଟିଭି ଦେଖୁଥିଲୁ।
ଆମର ଫାଇନାନ୍ସ କରାଉଥିଲେ ସେ, ମୁଁ କ୍ୟାସ୍ରେ ନେବି ବୋଲି ବି କହୁଥିଲି। ଆମେ ଯାଉଛୁ, ସେ ଉପରେ ବୁଲିକି ଆସିବୁ, ତାପରେ ଦେଖିବା ଯଦି ହେବ ନେବୁ, ନହେଲେ ଆମେ ବାହାରୁ ନେବୁ ଟିଭି। ସେ କହୁଛନ୍ତି କ'ଣ ନା ଆଜି ମୋର ଫାଇନାନ୍ସ ବି ହେଇଯାଇଥିଲା, ଇଣ୍ଟରେଷ୍ଟ ପଡ଼ିଲା 3000, 9 ମାସରେ 3000 ଟଙ୍କା ଇଣ୍ଟରେଷ୍ଟ ବୋଲି ମୁଁ ଆଣିଲିନି। ଆଉ ବାହାରୁ ହେବ ଯଦି ଆଜି ଆମେ ନେଇକି ଯିବା। ଆଉ କ'ଣ ହେଇଛି? ଦେଇଯ ଜଙ୍ଗଲୁ।
कैसे में वो मुंह बना रहा है।
କ'ଣ ଗେମ୍ ଜୋନ୍ ଏକ୍ସପ୍ଲାନେଟ୍ ଭିତରେ ସେଇଠି କ'ଣ ଯାଇପାରିବ? ଆଇଲୁ ଦେଖି। କାନ୍ଦିବ ସେ, କାନ୍ଦିବ। ଡୁଡୁ, ଆଉ ଟିକେ ବଡ଼ ହେଇଯା, ଏଇଠି ଖେଳିବ ହେଲା। ପିଲା ସବୁ ଖେଳୁଛନ୍ତି ଘର ଘରିଆ, ପାଣି ନେଇକି ରୋଷେଇ କରିବେ। ଆଉ ସେପଟେ ଅଛି ଭଲ ଇଏ, ଆମେ ଖେଳିବା ପାଇଁ ବି ଅଛି ସେପଟେ। ଏଇଟା କେତେ ଟଙ୍କା ଯେ ପିଲାକୁ ନେଇକି ଯିବା କି?
ଘଣ୍ଟେ, 2 ଘଣ୍ଟା, ଘଣ୍ଟେ 450 ଟଙ୍କା।
30 ମିନିଟ୍ କି 450, 2 ଘଣ୍ଟାକୁ 900।
ସେ ଆଉ ଟିକେ ବଡ଼।
ଆଉ ଟିକେ ବଡ଼ ହେଲେ ଖେଳିବ ନା, ଏବେ କ'ଣ ଖେଳନା ଅଛି ପିଲାମାନଙ୍କର। ଏ ଅଡିରେ ଅଡି ଅଡି।
ଏଇଟା ମୋ ପୁଅ ପାଇଁ ନେଇଯିବ, ସେ ଯେତେବେଳେ ବର୍ଷକର ହବ।
ଏବେ ନେଇଯିବା କି?
ଏବେ ନା, 10,000 ଖଣ୍ଡେ ପଡ଼ିବ।
ହଁ, 10,000 ନା?
ନା, ନିଜେ ଚଲେଇବ।
କେଜାଣି।
ହଁ, ନିଜେ ଚଲେଇବ।
ହୁଁ।
ନିଜେ ଚଲେଇବ।
ଏହାର ପ୍ରାଇସ୍ କେତେ ଯେ? କୋଉଠି ଲେଖା ହେଇଛି?
ନା।
ଗୋଟେ ଡ୍ରୋନ୍ଟେ ନେବି ମୁଁ। ସେଇ ସେପଟେ ବି ଅଛି। ଡୁଡୁ, ଡୁଡୁ ଦେଖିକି ପୁରା କହୁଛି ଏଇ ଗାଡ଼ିଟାକୁ ନବ। ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ।
ନବ, ତମେ ବଡ଼ ହେଇଯା।
ଏଇଟା କୋଉ ଭଳିଆ ଦେଖ।
ଏଇଗୁଡ଼ାକ ନେଲେ ହବନି।
ମର୍ସିଡିଜ୍। ଏଟା କ'ଣ ବେ? ଟାଇମ୍ ଜୋନ୍ କ'ଣ ଏଇଟା?
ଏଇଟା କଣ କହିଲେ, ଇଏ କଣ କହିଲେ, ଟାଇମ୍ ଅଛି।
କ'ଣ ଟାଇମ୍ ମେସିନ୍? ଏପଟେ ଦୁନିଆ ଖେଳନା ଅଛି, ରହ ଆଗ ଦେଖିବା ଆସେ। କେତେ ଟଙ୍କା ଏଠିକି ଗଲେ? କିଡ୍ସ ଏବଭ 5 ଇୟର।
5 ବର୍ଷ ଉପରକୁ ଏଇଠି।
ଆସେ ଆଡ଼ା। ଏଠି ପାଇଁ ଗୋଟେ କାର୍ଡ଼ କରିବା ଦରକାର ନା? ଏଥିରୁ ଗୋଟେ କାର୍ଡ଼ଟା ଆଣିକି ଗୋଟେ କାଢ଼ିବା କି ଟେଡି? ଏ କାର୍ଡ଼ ଗୁଡ଼ା କେତେ ଟଙ୍କା ଦେଖିବ? ଏଗୁଡ଼ା କ'ଣ?
ଏଠି ଯାହା ବି ଗେମ୍ ଦେଖୁଛ ଆପଣମାନେ, ଯାହା ବି ଗେମ୍ ଦେଖୁଛନ୍ତି, ଏ ସବୁ ଗେମ୍ ଖେଳିବାକୁ ହେଲେ ଗୋଟେ କାର୍ଡ଼ର ୟୁଜ୍ ହୁଏ। ସେ କାର୍ଡ଼ଟା ଏଇଠି ଟ୍ୟାପ୍ କଲେ, ଏଇଠି ଟ୍ୟାପ୍ କଲା ମାନେ ସେ କାର୍ଡ଼ର ଦାମ ହେଉଛି, ମାନେ ଷ୍ଟାର୍ଟିଂଟା ହେଉଛି 3500ରୁ, ମାନେ 3500ରୁ ଷ୍ଟାର୍ଟିଂ। ସେ କାର୍ଡ଼ଟା ସେପଟେ ହେଉଛି, ସେ ଭାଇ କହିଲେ ସେଇଠି କେଉଁଠି ଗୋଟେ ହେଉଛି କାର୍ଡ଼। ଆଉ 3500ରୁ ଷ୍ଟାର୍ଟ ହେଉଛି। ଆଉ ସେ କାର୍ଡ଼ଟା ଆଣିକି ଟ୍ୟାପ୍ କଲେ ଏଥିରେ ଖେଳିପାରିବେ। ଆଉ ଏ ଏମିତି ମିଛୁଟାରେ ବସିକି ଏମିତି ହେଉଛନ୍ତି ରେ।
କଣ କି?
ଇଏ କିନ୍ତୁ ସତରେ ଖେଳୁଛି। ଆମ ପୁଅ ବଡ଼ ହେଲେ ଖେଳିବ। ଆଉ ଆମର ଏବେ ଗାଇସ୍ ବୁଲାବୁଲି ଖିଆ ପିଆ ସରିଲା, ଖାଇଦେଲୁ ଆମେ ସେଠି ବର୍ଗର ଖାଇଦେଲୁ, ଆଉ ଗେମ୍ ଜୋନ୍ ତ ବୁଲିଲୁ, ଦେଖିଲେ। ଆଉ ଏବେ ଆମେ ଯାଉଛୁ ସେ ଟିଭି ଆଣି ଥାନ୍ତୁ ସେଇଠୁ। ସେ କହିଲେ କାଲି ଡେଲିଭରି କରିବେ। କାଲି ଆମର ଗୋଟେ ବୁଲିବାରେ ଯିବାର ଅଛି, ସେଇଥିଲାଗି ମୁଁ ମନା କରିଦେଲି। ଏବେ ଯାଉଛୁ ଆମେ ମାର୍କେଟ, ବାପୁଜୀ ନଗର ଯିବୁ। ସେଇଠି ଯଦି ଫାଇନାନ୍ସ ହେଇଯିବ ଟିଭି ତ ସେଇଠୁ ନେଇଯିବି, ନହେଲେ ନାହିଁ ଯଦି କମ୍ ବଜେଟ୍ରେ ବି ହେଲା ମୁଁ କ୍ୟାସ୍ରେ ନେଇଯିବି।
ଆମେ ଚାଲୁ ମାର୍କେଟ ଯିବୁ।
ରସୁଲଗଡ଼ ଟ୍ରାଫିକ୍ ପାଖରେ, ରସୁଲଗଡ଼ ଛକରେ ଏଇଟା ମେଗା ସପିଂ ବଜାର। ଏଇଟା କ'ଣ ଗୋଟେ ଅଛି, ସେ ଦେଖିବା ପାଇଁ ଆସିଛି। ଦେଖିବା କ'ଣ ଅଛି। ମୋର ଗୋଟେ ବୁଟ୍ ବି କିଣିବାର ଅଛି, ଯଦି ବୁଟ୍ ଫୁଟ୍ ଥିବ ନେଇଯିବା ଗୋଟେ। ପଡ଼ିଛି କମଳ ତ ଅଛି ଆମର।
ସେ ଭିତର ଆଡ଼େ ଯାଉଛି। ଏଟା ମାନେ ଶୀତ ବସ୍ତ୍ର ପାଇଁ ବଢ଼ିଆ ନାଇଁ?
ହଁ, ଜ୍ୟାକେଟ୍ ହେରିକା ସବୁ ପଡ଼ିଛି, କମଳ ଜ୍ୟାକେଟ୍। ଆମେ ଗୋଟେ ଥର ଖଣ୍ଡଗିରିରୁ ନେଇଥିଲେ ମୋର ପାଇଁ ଜ୍ୟାକେଟ୍। ଟାଟୁ କ'ଣ ପଡ଼ିଛି। ହୁଁ, ଏଇଥିରୁ କ'ଣ ନେବୁ କି? ହଁ, ଏଠି ଟାଟୁ କରିବା କି? ଏତିକି ଦୋକାନ ମାତ୍ର।
ତ ଫାଇନାଲି ଗାଇସ୍, ଟିଭି ଆମର ଆସିକି ଘରେ ପହଞ୍ଚିଗଲା। ମୁଁ ଆପଣଙ୍କୁ କହିଥିଲି ଟିଭି ଆଣିବି ବୋଲି। ଟିଭି ଆମେ ଆଣିଲୁ। ଟିଭି ଆଣିଲା ଟାଇମ୍ରେ ଭିଡ଼ିଓ ବନେଇ ପାରିଲୁ ନାହିଁ, ଆଉ ରାତି ବେଶୀ ହେଇଯାଉଥିଲା, ତ ଜଲ୍ଦି ଜଲ୍ଦିରେ ଫାଇନାନ୍ସ କରେଇକି ଆଣିଲୁ। 43 ଇଞ୍ଚର, 43 ଇଞ୍ଚର ଟିଭି, ସ୍ମାର୍ଟ ଟିଭି। ଆଉ ଆଣିଲୁ ଆମେ ବାପୁଜୀ ନଗର ଭାରତ ଇଲେକ୍ଟ୍ରୋନିକ୍ସରୁ ଆଣିଲୁ। ଆଉ ପାନାସୋନିକ୍ର ସେ ତାଙ୍କ ଲୋକ ସେ ଆସିଛନ୍ତି ଲଗେଇବା ପାଇଁ ଟିଭି। ଆଉ ଟିଭି ସେ ଲଗେଇକି ସେଟ୍ କରିକି ଯିବେ।